କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅଞ୍ଚଳରେ ଏଭଳି ଗାଁ ଅଛି, ଯେଉଁ ଗାଁକୁ ଆଜିକା ଦିନରେ ଖଣ୍ଡେ ଭଲ ରାସ୍ତାଟିଏ ନାହିଁ। ମାହାଙ୍ଗା ପଞ୍ଚାୟତ ଅଧୀନ ଯଶୁଆପୁର ଗାଁର 8 ନମ୍ବର ୱାର୍ଡରେ ରହୁଥିବା ଲୋକମାନେ ନିଜ ହାତରୁ ଖର୍ଚ୍ଚ କରି ଗାଁର ମାଟି କାଦୁଅ ରାସ୍ତା ଉପରେ ମୋରମ ପକାଇ ରାସ୍ତାର ରୂପ ବଦଳେଇ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି। ମାହାଙ୍ଗା ଭଳି ଗୋଟିଏ ଆଦର୍ଶ ବ୍ଲକରେ ପ୍ରଶାସନ କି ସରପଞ୍ଚ ଦୀର୍ଘ ଦିନ ହେବ ଲୋକଙ୍କ କଥା ଶୁଣୁନଥିଲେ। 18 ବର୍ଷ ଧରି ଏଭଳି ଏକ ଦୁର୍ଗମ ରାସ୍ତାରେ ଯାତାୟାତ କରୁଥିଲେ ଏହି ୱାର୍ଡବାସୀ। ଏହି ରାସ୍ତାରେ ସମୟ ଅସମୟରେ ଆମ୍ବୁଲାନ୍ସଟି ଆସିବା କଷ୍ଟକର ହୋଇପଡ଼ୁଥିଲା।
ଆଉ ଆଜି ରାସ୍ତାରେ ଆସିକି ମୋର ଗୁହାରି କରିବା କଥା ଯେ, ଆଉ ମୁଁ ବି ଏକା ଆସିନି, ମୋ ସାଙ୍ଗରେ ବହୁତ ସ୍ତ୍ରୀ ଲୋକ ଆସିଛନ୍ତି। ଏଇ ଯେଉଁ ରାସ୍ତା ଗୋଟେ ହେଇଛି, ଦୀର୍ଘ 20 ବର୍ଷ ଧରି ଆମର ଯାତାୟାତଠୁ ଆରମ୍ଭ କରି ମେଡ଼ିକାଲ, ବ୍ୟାଙ୍କ ସବୁ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଆମେ ବହୁତ ଥର ପ୍ରଶାସନକୁ କହି କହି ପ୍ରଶାସନ ଆଦୌ ସେ ଭ୍ରୂକ୍ଷେପ କରୁନାହାନ୍ତି ଆମ କଥା। ସେଥିପାଇଁ ଆମେ ଆମର ନିଜ ଖର୍ଚ୍ଚରୁ କିଛି କାଟକୁଟା କରିକି ଏ ରାସ୍ତାରେ ଆମେ ପକାଉଛୁ। କିନ୍ତୁ ମାଗି ଆଣିଲା ତୁଣ ସୁଡ଼ୁକାଏ, ସେଇଟା କୌଣସି ଆମର କର୍ମରେ ସବୁଦିନ ପାଇଁ ଲାଗିବନି। ଆମେ ଯେହେତୁ ମନ୍ତ୍ରୀ ମହୋଦୟକୁ ଆମେ ଗୁହାରି କରୁଛୁ, ଆଗାମୀ ଭବିଷ୍ୟତ ରାସ୍ତା ଯେମିତି ଟିକେ ଭଲ ରକମର ହେବ କି ଗ୍ରାମ୍ୟ ସଡ଼କ କି ଯେକୌଣସି ଯାହାକି ପିଚୁ ହେଉ କି ଯାହା ହେଉ, ଆମ ଚାଲିଲା ଭଳି ସୁବିଧା କରିଦେଲେ ଆମେ ଗ୍ରାମବାସୀ ସମସ୍ତେ ଚିରଉପକୃତ।
ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି। ସ୍ଥାନୀୟ ସରପଞ୍ଚଙ୍କଠାରୁ ପ୍ରଶାସନ ଯାଏଁ ସମସ୍ତେ ନୀରବ। ଏଠି ପ୍ରଶ୍ନ ଉଠୁଛି, ଏମାନେ କ'ଣ ପ୍ରକୃତରେ ଭାରତୀୟ ନାଗରିକ ନୁହନ୍ତି, ନା ଏମାନେ ଭଲ ରାସ୍ତାରେ ଚଳପ୍ରଚଳ କରିବାର ଅଧିକାର ନାହିଁ? ଗ୍ରାମାଞ୍ଚଳର ଏହି ସରଳ ନିରୀହ ଲୋକଙ୍କୁ କେତେଦିନ ଏମିତି ଭୁଆଁ ବୁଲାଉଥିବ ପ୍ରଶାସନ? ମାହାଙ୍ଗା ଭଳି ଏକ ଆଦର୍ଶ ପଞ୍ଚାୟତରେ ଯଶୁଆପୁର ବୋଲି ଏମିତି ଏକ ଗାଁ ଅଛି, ଯେଉଁ ଗାଁକୁ ପକ୍କା ସଡ଼କଟିଏ ନିର୍ମାଣ ହେବା ଦୂରେ ଥାଉ, ନାଲି ଗୋଡ଼ି ମୁଠାଏ ପଡ଼ିପାରୁନି। ଏ କଥାକୁ କେହି ବିଶ୍ୱାସ ନ କରିଲେ ମଧ୍ୟ ଏହା ନିରାଟ ସତ୍ୟ। ଲୋକେ ନିଜ ହାତରୁ ପଇସା ଖର୍ଚ୍ଚ କରି ରାସ୍ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ପ୍ରଶ୍ନ ଉଠୁଛି, ସବୁ ଜାଣିବି ବ୍ଲକ ପ୍ରଶାସନ ନୀରବଦ୍ରଷ୍ଟା କାହିଁକି? ଗ୍ରାମବାସୀମାନେ ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସେମାନଙ୍କ ଦୁଃଖ ଜଣାଇ ନିବେଦନ କରିଛନ୍ତି କି? ଲୋକଙ୍କ ମଗାଯଚା ପଇସାରେ ଏହି ରାସ୍ତାର ଭାଗ୍ୟ କ'ଣ ବଦଳିଯିବ? ଦେଖାଯାଉ କେବେ ଏହି ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି, କେବେ ଶୁଣିବେ ସ୍ଥାନୀୟ ଜନପ୍ରତିନିଧି, କେବେ ଶୁଣିବେ ପ୍ରଶାସନ। ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।